ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କର ଦାଣ୍ଡ ଦ୍ୱାର ସିଂହଦ୍ୱାର ନିକଟରୁ ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଇଏ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଆର୍ଯ୍ୟ ମୁନି ଋଷିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ବ୍ରତ, ଉପବାସ, ପୂଜା ପଦ୍ଧତିର ସୃଷ୍ଟି କରିଛନ୍ତି। ତନ୍ମଧ୍ୟରୁ ଭାରତୀୟ ସଂସ୍କୃତିରେ ଏକାଦଶୀ ଏକ ମହାନ ପବିତ୍ର ଦିବସ, ଯେଉଁ ଏକାଦଶୀରେ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଉପାସନାର ଏକ ମୂଳ ସମୟ ଅଟେ। ବର୍ଷକୁ ଆପଣ ଦେଖିବେ 24 ଗୋଟି ଏକାଦଶୀ ପଡ଼ିଥାଏ। ଗୋଟିଏ କୃଷ୍ଣପକ୍ଷ ଏକାଦଶୀ, ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 24 ଏକାଦଶୀ ମାନଙ୍କ ମଧ୍ୟରୁ 4 ଗୋଟି ଏକାଦଶୀକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ପ୍ରଥମ ବଡ଼ ଏକାଦଶୀ ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାର ନାମ ପ୍ରଥମ, ଯେଉଁ ତିଥିରେ ହିଁ ଭଗବାନ ହରି ଶୟନ କରିଥାନ୍ତି, ହରି ଶୟନ ଏକାଦଶୀ। ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ ହୋଇଥାଏ ସେଇ ହରି ଶୟନ ଏକାଦଶୀ ଦିନ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଶୟନ କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯେଉଁ ତିଥିର ନାମ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ସହ ମାନୁଷ ଲୀଳୟା, ସେ ଭଗବାନ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନୁଷ ଲୀଳୟା ମନୁଷ୍ୟ ପରି ଲୀଳା କରୁଛନ୍ତି। ଶୋଇଥିଲେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ। ଯେହେତୁ ଏଥର ଏ ଚଳିତ ବର୍ଷ ମଳମାସ ପଡ଼ିଥିଲା, ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀର ନୀତି ଅନୁଷ୍ଠିତ ହୋଇନଥିଲା। ମଳମାସ ପୁରୁଷୋତ୍ତମ ମାସ ଶୁକ୍ଳପକ୍ଷ ଏକାଦଶୀରେ ହିଁ ମହାପ୍ରଭୁ ଶୟନ କରିଥିଲେ, କାରଣ ହରି 4 ମାସ ହିଁ ଶୟନ କରିବେ। ଏହାକୁ ଚତୁର୍ମାସ୍ୟ ବ୍ରତ ବୋଲି କୁହାଯାଇଥାଏ। ସାଧୁ ସନ୍ଥ ଋଷି ମୁନିଗଣମାନେ ଏହି ହରି ଶୟନ ଏକାଦଶୀ ଠାରୁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ୍ୟା ବ୍ରତ ପାଳନ କରିଥାନ୍ତି। ତେଣୁ ମଳମାସରେ ଯେହେତୁ ମହାପ୍ରଭୁଙ୍କର 4 ମାସରୁ ଗୋଟିଏ ଦିନ ଅଧିକ ମଧ୍ୟ ଶୋଇବେ ନାହିଁ, ତେଣୁ ମଳ ଶୁକ୍ଳ ଏକାଦଶୀ ଦିନେ ମହାପ୍ରଭୁ ଚଳିତ ବର୍ଷ ଶୟନ କରିଥିଲେ, ହରି ଶୟନ ଏକାଦଶୀ ହୋଇଥିଲା। ଏବଂ ମହାପ୍ରଭୁ ଯେତେବେଳେ ଶୋଇଛନ୍ତି, ଗୋଟିଏ କରମାଡ଼ି କଡ଼ ଲେଉଟେଇବା ବା ପାର୍ଶ୍ୱ ପରିବର୍ତ୍ତନ କରିବା, କଡ଼ ଲେଉଟେଇବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଯେଉଁ ବିଚାରଧାରା, ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ଗୋଟିଏ ବାମ କଡ଼ ମାରି ଶୋଇଥିଲେ, ଡାହାଣ କଡ଼ ମାଡ଼ି ମହାପ୍ରଭୁ ଶୋଇବେ, ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯେଉଁ ତିଥିର ନାମ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଦ୍ୱାର ଫିଟା ଠାରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା ପରେ, ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ, ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହୋଇ ପ୍ରଥମ ବଡ଼ ଶୃଙ୍ଗାରର ବେଶ ଭୋଗ ସରିବା ପରେ ପୁନର୍ବାର ମହାପ୍ରଭୁ ମଇଲମ ହୋଇ ମହାସ୍ନାନ ହୋଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି, ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ସମୁଦ୍ର ଘର ଅଛି, ଯେଉଁ ସମୁଦ୍ର ଘର ଭିତରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ ସ୍ୱୟଂ ଚତୁର୍ଦ୍ଧା ମୂରତି, ସେଇ ଶୟନ ଘର ଅର୍ଥାତ୍ ସମୁଦ୍ର ଘର, କାରଣ ମହୋଦଧି ଶୟନ୍ତକ, ଭଗବାନ ମହୋଦଧିରେ ହିଁ ଶୟନ କରିଥାନ୍ତି। ସେ ସମୁଦ୍ର ଘର ଭିତରେ ଚତୁର୍ଦ୍ଧା ମୂରତି ଶୟନ କରିଥାନ୍ତି। ପୂଜାପଣ୍ଡା ଏବଂ ଯଥା ସମ୍ପୃକ୍ତ ସେବାୟତ ଗଣମାନେ ମହାପ୍ରଭୁ ଶୟନ ଠାକୁରଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରାଇ ମହାପ୍ରଭୁଙ୍କର ପାଖରେ ଲାଗି କରାଇ ଚନ୍ଦନ, ଗନ୍ଧ, ପୁଷ୍ପ, ଭୋଗ, ପୁଷ୍ପାଞ୍ଜଳି ଇତ୍ୟାଦି କରାଇ ମହାପ୍ରଭୁଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରାନ୍ତି ବା କଡ଼ ଲେଉଟାନ୍ତି। ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ଏହା ବଡ଼ ଏକାଦଶୀ ବାର, 4 ଗୋଟି ବଡ଼ ଏକାଦଶୀ ବାରଙ୍କ ମଧ୍ୟରୁ ଅନ୍ୟତମ ଏକାଦଶୀ। ବଡ଼ ଏକାଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ କରିବେ, ତା ବାସି ଦିନ ଦ୍ୱାଦଶୀ ଗରୁଡ଼ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିବେ। ତେଣୁ ପୁନର୍ବାର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ହରି ଉତ୍ଥାପନ ହେବେ। ତେଣୁ ମହାପ୍ରଭୁଙ୍କର ହରି ଶୟନ, ହରି ପାର୍ଶ୍ୱ ପରିବର୍ତ୍ତନ ଏବଂ ହରି ଉତ୍ଥାପନ, ଏହା ହରି ଉତ୍ଥାପନ, ଏହା ଏକ ପବିତ୍ର ଯାତ୍ରା, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଅଟେ। ତେଣୁ ପ୍ରଭୁଙ୍କୁ ଏହି ଦିନରେ ଶ୍ରବଣ, କୀର୍ତ୍ତନ, ଚିନ୍ତନ କରିବା ଦ୍ୱାରା ମନୁଷ୍ୟର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ।